ଅଜୟଗଡ଼ ଦଳ ସ୍କୋର ପହଞ୍ଚିଛି 13, ମାତ୍ର 2 ପଏଣ୍ଟ ଆଗୁଆରେ ଅଛନ୍ତି ଅଜୟଗଡ଼। ଦେଖାଯାଉ, ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି, କେଉଁମାନେ ବିଜୟ ହାସଲ କରିବେ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ।
ହ୍ୟାଲୋ, କେ କେ କେ? ହଁ, କି ହେଲା? କି ପାଇଁ ଆସିଛି?
ଏଟା ନେଇ ଏଟା ଦେଖିଲାନି।
ପଚାରେ। ନାଇଁ, ସେ ଇଟା ଭଇଁ ଦେଲେ କି ପଚାରେ, ବନ୍ଦ କର ବୋଲି। ନାଇଁ ନାଇଁ, ଏଇଟା ଯାକ ଭଇଁ ଦେଲେ, ଛାତ ଉପରକୁ ସବୁ ଭଇଁଲେ କି ବୋଲି ପଚାରେ। ଆରେ, ସବୁ ଭଇଁଲେ କି ଏଇଟା ଯାକ? କେତେବେଳେ ଭଇଁ ସାରିଲ? କେତେବେଳେ ଭଇଁ ସାରିଲ ରେ?
ପବନ ଆସୁଛି।
ହଉ, କାଲି ଆସ ହେଲା। ହଉ, ରହିଲି।
Good shot.
ଆଜି ନା?
ଦେଖାଯାଉ।
ତାପରେ ଯିବି।
Oh, excellent, excellent shot by Badal. Badal ଏକ ଭୟଙ୍କର ଜଣାଶୁଣା।
ସିନା କହିଲେ ରେ
ବହୁତ ସୁନ୍ଦର ଶଟ୍ ଯିଏକି ବାଦଲ। ବାଦଲ ଏକ ବହୁତ ଜଣାଶୁଣା ଖେଳରେ। ଦେଖାଯାଉ କିପରି ଭାବରେ ନିଜର ଟିମକୁ ବିଜେତା ହାସଲ କରିବେ। ନିଜ ନିଜ ନିଷ୍ପତ୍ତି ନେଇ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି, ଯିଏକି ବାଦଲ ନାମରେ ପରିଚିତ। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍। ଓ ସୁନ୍ଦର, ଅତି ସୁନ୍ଦର। ଦେଖାଯାଉ, ଇଣ୍ଟରେଷ୍ଟିଂ ଗେମ୍ ଚାଲିଛି, ଅଜୟଗଡ଼ ଭର୍ସେସ୍ ମଣ୍ଡଳ ସାହି। ବହୁତ ସୁନ୍ଦର। ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ କେଉଁମାନେ ବିଜୟ ହାସଲ କରୁଛନ୍ତି କରିବେ। ଆସନ୍ତୁ ବନ୍ଧୁଗଣ, ମଜା ନିଅନ୍ତୁ, ଖେଳକୁ ଉପଭୋଗ କରନ୍ତୁ।
ଦିଟା ଅଛି। ସେତେବେଳେ ଗୁଡବାଡ଼ି ଟିମ୍ ନା?
ଆସନ୍ତା କାଲିର ମ୍ୟାଚ୍ କେଶୀପୁର ଭର୍ସେସ୍ ଅଜୟଗଡ଼ ଏ ଟିମ୍। ଓ, ବହୁତ ସୁନ୍ଦର ଶଟ୍। ଓ, ବହୁତ ସୁନ୍ଦର ଶଟ୍ ଯିଏକି ମଣ୍ଟୁ ଅଜୟଗଡ଼ ପକ୍ଷରୁ।
ଆଉ ସେଟା ବି
ପରିବର୍ତ୍ତନ ଘଟିଛି ଅଜୟଗଡ଼। ବହୁତ ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ଆଡଭାନ୍ସ ଯିଏକି ମଣ୍ଟୁଙ୍କ ଦ୍ୱାରା ଆମେ ଦେଖିବାକୁ ପାଉଛୁ। ବହୁତ ସୁନ୍ଦର।
ଟେକିଂ ସମାନ
ଅଜୟଗଡ଼ ଦଳର ଦଳ ସ୍କୋର ପହଞ୍ଚିଛି 13 ଆଉ ମଣ୍ଡଳ ସାହି ଦଳର ଦଳ ସ୍କୋର ପହଞ୍ଚିଛି 11। ହାତର ସର୍ଭିସ ଅଜୟଗଡ଼। ଦେଖାଯାଉ ଗେମ୍ଟିକୁ କେଉଁମାନେ ବିଜୟ ହାସଲ କରିବେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ସେଥିପାଇଁ ଦର୍ଶକମାନଙ୍କୁ କେହି କୁଆଡ଼େ ଯାଆନ୍ତୁ ନାହିଁ, ଖେଳକୁ ଉପଭୋଗ କରନ୍ତୁ। ଆଉ କିଛି ସମୟ ପରେ ଜାଣିବାକୁ ପାଇବେ କେଉଁମାନେ ବିଜେତା ହାସଲ ହେବେ ଆଉ କେଉଁମାନଙ୍କୁ ବିଜୟ ହାସଲ କରାଯିବ ଆଉ କେଉଁମାନେ ବିଜୟ ହାସଲ କରିବେ। ଗୁଡ୍, ବହୁତ ସୁନ୍ଦର ଖେଳ ଥିଲା ଯିଏକି ବାଦଲଙ୍କ ଦ୍ୱାରା। ବାଦଲ ଏକ ଜଣାଶୁଣା ଫାର୍ଷ୍ଟ ପୋଜିସନ ପ୍ଲେୟର ମଣ୍ଡଳ ସାହି ପକ୍ଷରୁ। ଦେଖାଯାଉ ସେ ନିଜ ଟିମ୍କୁ କିପରି ଭାବରେ ବଞ୍ଚାଇ ରଖୁଛନ୍ତି ଆଉ ବିଜେତା ହାସଲ କରୁଛନ୍ତି। ସଟ୍ ପରେ ସଟ୍, ଡବଲ ହ୍ୟାଣ୍ଡ ପରେ double hand shot, single hand ପରେ ସିଙ୍ଗଲ ହ୍ୟାଣ୍ଡ ସଟ୍ ପ୍ରହାର କରି ଚାଲିଛନ୍ତି ଯିଏକି ବାଦଲ ନାମରେ ପରିଚିତ ମଣ୍ଡଳ ସାହି ପକ୍ଷରୁ।
ସେଲିଂ ସଟ୍ ବୋଲି କହୁନ, ସେଲିଂ।
ଗୁଡ୍ ସଟ୍। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପ୍ରହାର କରି ଚାଲିଛନ୍ତି ଯିଏକି ବାଦଲ ନାମରେ ପରିଚିତ ମଣ୍ଡଳ ସାହି ପକ୍ଷରୁ। ଦେଖାଯାଉ। ଓ, ବହୁତ ସୁନ୍ଦର ନେଟ୍। ଦେଖାଯାଉ।
ଜଗି ଦେଉଛି।
ସର୍ଭିସ ଫ୍ରମ୍ ଅଜୟଗଡ଼। ଓ।
ବିଜୟ ହାସଲ କରିଛନ୍ତି ଅଜୟ ଗଡ଼। ଆଉ ଉଭୟ ଦଳକୁ ଆମେ ଅନୁରୋଧ କରୁଛୁ, ସେମାନେ ହସ୍ତମିଳନ କରନ୍ତୁ।